ଆଜିର କ୍ଲାସ୍ରେ ଆମେମାନେ ଜାଣିବା ଆଉ ଗୋଟେ ପଣିକିଆର ଟ୍ରିକ୍, ଯେଉଁଟାକି ହେଉଛି 63। ତ ଏଇଠି ବର୍ତ୍ତମାନ ଆମେମାନେ ଯେହେତୁ 63 ଜାଣୁଛେ, 63 ପାଇଁ ମୁଁ ପ୍ରଥମେ କ'ଣ କରିଛି, ଛକ ପଣିକିଆକୁ ଏଠି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲେଖିନେଇଛି। ବର୍ତ୍ତମାନ ଆମେମାନେ କ'ଣ କରିବା, ଏଠି ତିନିକ ପଣିକିଆ ଲେଖି ଲେଖି ଯିବା। ଠିକ୍ ଅଛି, ଆମେମାନେ ସବୁ ପଣିକିଆରେ ଏମିତି ଲେଖୁଛେ, ତାପରେ ମିଶାଇ ଦେଉଛେ। ଆଜି ଏଇଟା ମଧ୍ୟ ଟିକେ ଅଲଗା ହେବ। ତ କେମିତି କ'ଣ କରିବ ଦେଖ, 3 1 3 ତ ହେଇଗଲା। ବର୍ତ୍ତମାନ ଆମେମାନେ ମିଶାଇବା, କେଉଁଠୁ ମିଶାଇବା? ଯେଉଁଠି ତୁମର ଲାଷ୍ଟରେ ଚାରିଟା ସଂଖ୍ୟା ଆରମ୍ଭ ହେଉଛି, ସେଇଠୁ ଆମେମାନେ ମିଶେଇ ମିଶେଇକି ଯିବା, ଆଉ ବାକି ସଂଖ୍ୟା ଯେମିତି ଅଛି ସେମିତି ହିଁ ରହିବ। ଠିକ୍ ଅଛି, ତ ପ୍ରଥମ ସଂଖ୍ୟା 63କୁ 63, ତାପରେ ଆମେମାନେ ଦ୍ୱିତୀୟ ସଂଖ୍ୟା 126କୁ 126, ତାପରେ ତୃତୀୟ ସଂଖ୍ୟା 189କୁ 189, ତାପରେ 24ରେ 1 ମିଶାଇଲେ 25, ଲାଷ୍ଟରେ 2କୁ 2, 30ରେ 1 ମିଶାଇଲେ 31, ଲାଷ୍ଟରେ 5କୁ 5, 36ରେ 1 ମିଶାଇଲେ 37, ଲାଷ୍ଟରେ 8କୁ 8, 42ରେ 2 ମିଶାଇଲେ 44, ଲାଷ୍ଟରେ କ'ଣ ଅଛି 1କୁ 1, 48ରେ 2 ମିଶାଇଲେ ହେବ 50, ଲାଷ୍ଟରେ 4କୁ 4, 54ରେ 2 ମିଶାଇବ ତୁମେମାନେ ହେବ 56, ଲାଷ୍ଟରେ 7କୁ 7, 60ରେ 3 ମିଶାଇଲେ କ'ଣ ହେବ 63, ଆଉ ଲାଷ୍ଟରେ 0, 6 ମାନେ 630 ଏଇଠି। ଠିକ୍ ଅଛି, ତ ଷ୍ଟୁଡେଣ୍ଟସ୍ ଦେଖ ଟ୍ରିକ୍ଟା କେତେ ସହଜ, ତୁମମାନଙ୍କୁ ବାସ୍ ଏଇଠୁ ମିଶାଇବାର ଅଛି ଯେଉଁଠୁ ଚାରିଟା ସଂଖ୍ୟା ଆରମ୍ଭ।